ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତି, ଏତିକି ମୋର ଜଗନ୍ନାଥଙ୍କ ପାଖରେ ଅଳି। ଆଉ ମାନେ ପିଲାମାନଙ୍କୁ ଦେଖିଦିଅନ୍ତୁ, ମାନେ ଟୋଟାଲି ପାଖ ଛାଡ଼ୁନାହାନ୍ତି। ଆଉ ତାଙ୍କ ମାମା କ'ଣ ପାଇଁ ଡାକିଛନ୍ତି, ତାଙ୍କୁ ଟିକେ ପଚାରିଦେବା। ପିଲାମାନେ ମାନେ ସକାଳ ପୂର୍ବରୁ ଛାଡ଼ୁନାହାନ୍ତି, କିଏ ବି ଖାଇତେ ଯାଇନାହାନ୍ତି। ତୁ ଖାଇଛୁ ନା? ଖାଇଛୁ ନା? ଏ ସ୍କୁଲ ଆସିଛି, ଖାଇନାହିଁ ଇଏ। ଆଉ ମାମା କାହିଁ ଡାକିଛନ୍ତି?
ଜାଣିନି।
ହଁ?
ଜାଣିନି।
ଜାଣିନୁ କି? କାହିଁ ସବୁ ଡାକିଛ? ମାନେ ଛାଡ଼ୁନାହାନ୍ତି ମୋ ପଛ। ହଁ, କିସ ପାଇଁ ଡାକିଛ?
ପୂଜା, କଣ ପାଇଁ ଡାକିଛି ତତେ?
କିସ ପାଇଁ ଡାକିଥିଲ ମାମା ତତେ?
ମୁଁ ଜାଣିନି।
ହଁ?
ମୁଁ ଜାଣିନି।
ଜାଣିନୁ କିସ ପାଇଁ ଡାକିଛ? ମୁଁ ନହେଲେ ଯିମି। ଟୋଟାଲ ଛାଡ଼ୁନାହାନ୍ତି ମତେ। ହେଲା, ବାବା ରୁହ, ବାବା ରୁହ, ବାବା ରୁହ, ମାମା ରୁହ, କିସ କଥା ହେଇଛି କିସ?
ଡାକିଛି ମୁଁ ତାଙ୍କୁ।
କିସ ହେଇଛି?
ତମେ କଣ ଖାଇବାକୁ ଭଲ ପାଉଛ କୁହ। ତୁ କଣ ଖାଇବାକୁ ଭଲ ପାଉଛୁ?
ମୁଁ ମଞ୍ଚୁରିଆନ।
ଇସ୍, ହଉ, ତୋର?
ଏଇ, ତୁ କାହିଁ ଓଲା, ତଳକୁ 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 ଗଲା।
ପକୋଡ଼ା। କଣ? ଚିକେନ। ଆଉ ତୋର ଚିକି?
Non veg biryani.
ତୋର ପୂଜା?
ମୋମୋ।
କଣ?
ମୋମୋ।
ମୋମୋ। ଆଉ ଗେଲି, ତୋର?
ଭାଇ, একটা କଥା ନୁହଁ, ମାମିକାର କଥା କହିତେ ହବନି ତମକୁ।
ଆରେ ଓଇ।
ଛୁଆଙ୍କୁ ଡାକିଛ କିସ ପାଇଁ କୁହ, ନହେଲେ ମୁଁ ଚାଲିଲି। ହେଲା, ସମୟ ନାହିଁ ଆମ ପାଖରେ।
ଗେଲି, ତୁ କଣ ଖାଇବୁ?
ଓ।
କହ।
ଇଏ ଖାଇବ ଲଲିପପ୍, ଲଲିପପ୍। ଏ ଛୁଆଙ୍କୁ ଦେଇଛ ତ, ମୁଁ କାହିଁକି ହଇରାଣ କରୁଛ ଛୁଆଙ୍କୁ? ଇସ୍, କି ଖୁସି, କି ପୁରା କି ଖୁସି।
ଚିକେନ ତୁ ବଡ।
ମତେ ଖଣ୍ଡେ ଦେଇଦିଅ, ମତେ ଖଣ୍ଡେ ଦେଇଦିଅ।
ରୁହ ଟିକେ।
ମତେ ଖଣ୍ଡେ ଦେଇଦିଅ।
ହୁଁ, ତୋର ପା ଚିକେନ ପକୋଡ଼ା ହେଇଯିବ, କେଜିଏ ଚିକେନ ହେଇଯିବ। ତୁ କାହିଁକି ମନ ଦୁଃଖ କରିବୁ ନେ।
ହଁ, ଟିକେ ଦଉନୁ ଦଉନୁ, ମତେ ଖଣ୍ଡେ ଦେଇଛନ୍ତି, ମୁଁ ନେଲିନି। ମତେ ସବୁ ଦବ ଦଉନ।
ରୁହ ଟିକେ।
କିସ ରୁହ?
ହେଇଗଲା, ତମ ମନ ଖୁସି ତ?
ମତେ
ତମର ତ ହେଇଯିବ ନା? ତମର ଯାହା କହିଲେ ହେଇଯିବ ତ? ତୁ କେତେ ନେଇଛୁ ଦେଖିବା, ଛଡେଇକି ନେଲେ।
ଆର ଆର କାଇଁ?
800।
ଆର କାଇଁ? ଆକୁ ଖଣ୍ଡେ ଦିଅ।
ଏଇଲୁ।
ଆକୁ ଖଣ୍ଡେ ଦିଅ।
କୁକୁ ଖାଇବ।
ଏ କୁରି କୁରି ଖାଇବ ଇଏ। ଜାଣିପାରିଲ ନା ମାମା କାହିଁ ଡାକିଥିଲେ ତମମାନଙ୍କୁ? ହେଁ?
କୋଉ ଖୁସିରେ ଦେଲି?
ଜାଣିପାରିଲ? ଇଏ ରହିଲା କାର? ଟିକର, ରୁନାର, ଖୁଡ଼ିର।
ରୁନାର, ଖୁଡ଼ିର, ମିନାର।
ମିନାର। ହେଇଯିବ ନା?
ହଁ।
ସମସ୍ତଙ୍କୁ ହିସାବ ଖୁସି ସମସ୍ତେ?
ବରାବର, ହଁ।
ଆଉ ମାଗିବନି ଏବେ? ପିଛା ଛାଡ଼ିବ ନା?
ଏବେ ପଳେଇବ ଯୋ।
ଏବେ ଯାଅ।
ପାଇଗଲା ତ, ଯୋ।
ଏବେ ଯାଅ, ମତେ ଟିକେ ମାନେ ଶାନ୍ତିରେ ମୁଁ ଟିକେ ଖେଳିବି ଟିକେ। ମୁଁ ଆଗେ ମୋ କାମର।
ମୋଟାରୁ କେମିତି ପତଳା ହବା, ସେଥିପାଇଁ ମୁଁ ଘରୋଇ ବ୍ୟବହାର କରୁଛି।
ତ ଏରକ ତମେ ମୋଟାରୁ ପତଳା ହେଇଯିବ ନା? ହଁ ନା?
ହେଇଯିବ ନା।
ହେଇଯିବ। ଆଉ କିସ କିସ ତା ଦେହରେ ପକେଇବ?
ତା ଦେହର
ଗୋଲମରିଚ।
ଗୋଲମରିଚ ତିନିଟା, ମାନେ ତାକୁ ଫଟେଇ ଦେଇଛି।
ଫଟେଇ ଦେଇକି ପକେଇବ। ତାପରେ?
ଗୋଟେ ତେଜପତ୍ର।
ହଁ, ଆଉ ମହୁ।
ଗୋଟେ ଚାମଚ ମହୁ, ମାନେ ବାଡ଼ି ମହୁ, କିଣା ମହୁ ନୁହଁ, ବାଡ଼ି ମହୁ।
ତ ପକେଇ ସବୁ ଫୁଟେଇଦବା।
ତାକୁ ସବୁ ଏମିତି ପକେଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା।
ହଉ, ତାପରେ?
କାହିଁକିନା ମୁଁ ଗୋଟେ ଗ୍ଲାସ ପାଣି ଦେଇଥିଲି ନା, ଆଉ ସେ ପାଣିଟା ମରିକି ଆମର 100 ଗ୍ରାମ ପାଣି ହବା ଦରକାର। ସେଇ 100 ଗ୍ରାମ ପାଣି ଆମେ ତାକୁ ଓହ୍ଲେଇ ଆଣିବା, ତାକୁ ଛାଙ୍କି ଦେବା। ଆମେ ଚାହା ଯେମିତି ଖାଉଛେ ସେମିତି ତାକୁ ଖାଇବା। ବେଶୀ ଗରମ ପିଇବାନି, ଖାଲି ଉଷୁମ ଉଷୁମ ଥିବ, ଫୁଙ୍କୁ ଫୁଙ୍କି, ମାନେ ଚାହା ଯେମିତି ଖାଉଛେ ସେମିତି ପିଇବା ଆଉ।
ପିଇଲେ ମୋଟାରୁ ପତଳା ହେଇଯିବେ।
ହଁ।
ଏବେ କିଛି ଦିନ ବ୍ୟବହାର କରତେ ପଡ଼ିବ।
ହଁ।
କିଛି ଦିନ।
କାହିଁକି ନା ଆମେ ଘରେ କରୁଛେ ନା, ଆମେ ଆଉ ମେଡିସିନ ଖାଉନେ, ଏତେ ଜଲ୍ଦି ଭଲ ହେଇଯିବ? ଆକୁ ଟାଇମ୍ ଲାଗିବ ନା ଟିକେ।
ଏଥିରେ ଚର୍ବି ବି କମିଯିବ, ନୁହେଁ କି?
ବହୁତ ଚର୍ବି କମିଯିବ।
ଚର୍ବି ବି କମିଯିବ, ମୋଟା ଲାଗୁଥିବ ଯଦି ହାଲକା ଲାଗିବ।
ଯୋଉ ଲାଗୁଛି, ୱେଟଟା ବି କମିଯିବ।
ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ କହିଦଉନ, ସେ ଭାଇ ଭଉଣୀମାନଙ୍କୁ, ଭାଉଜମାନଙ୍କୁ ଯେ
ଆପଣ ଏମିତି ଘରେ ଡେଲି କରିକି ଖାଆନ୍ତୁ, ଦେଖେ କିଛି ନାହିଁ, ଏଟା ଭଲ ଜିନିଷଟା। ଆଉ ଆପଣ ଚାହା ଖାଉଛନ୍ତି, ଚାହା ଛାଡ଼ିଦେବେ। ଚାହାଟା ଖାଇଲା ବେଳକୁ ବେଶୀ ଏସିଡ୍ ହେଉଛି। ଆପଣ ଆକେଇ କରିକି ଖାଆନ୍ତୁ, ଦେଖିବେ କେତେ ଭଲ ଲାଗିବ ଆପଣଙ୍କ। ଓଜନ ଲାଗୁଛି ଦେହଟା, ଜମା ବି ଓଜନ ଲାଗିବନି। ପେଟଟା ଆମର ଯେଉଁ ଚର୍ବି ହେଇଯାଇଛି ତାକୁ ବି କମିଯିବ, ସବୁ କମିଯିବ।
ପୁରା ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି। ମାନେ ଆପଣଙ୍କୁ ଲାଗିବ ତ, ଟାଇମ୍ ଟିକେ ଲାଗିବ ନା। ଆଉ ଦେଖନ୍ତୁ କରିକି।
ଦୋକାନକୁ ଛୁଆ ପଳେଇଲା ନାହିଁ ସେ। ହେଁ, ଦୋକାନ ତୁ ଯିବୁନି କି ଦୋକାନକୁ?
ଗାୟବ କରିଦେଇ ସାରିଲେଣି।
ହଁ।
ସବୁ ଗାୟବ କରିଦେଇ ସାରିଲେଣି।
ଗାଈ ତମେ ତ ହେଇ ପଛରେ ହେଇ ଲୁଚେଇକି ନେଉଛ ଆହୁରି।
ଖୁଡ଼ି, ଆ ଖୁଡ଼ି।
କେହି ନାହାନ୍ତି।
କେଇଠି ଯାଇଥିଲେ? ଆଢ଼ିଆ ପୁରୀ ଆଢ଼ିଆ।
ଏଟା କୋଉ ଖୁସିରେ?
ଶାଢ଼ୀ ଆଣି।
ଶାଢ଼ୀ ଆଣି।
ଆଉ ଖୁଡ଼ିଙ୍କି?
ଖୁଡ଼ି ଆଇଲାଣି, ଖୁଡ଼ିକି ଦେ।
ଏ ଖୁଡ଼ି, ନିଅ।
କେତେ ଇଏ 1000 2000 ଦଉଛୁ ନା ଖାଲି?
ନିଅ।
ପାନ ଖିଆ।
ପାନ ଖାଇବୁ?
ନା ନା, ପାନ ଖିଆ ନୁହଁ।
ଆଉ?
ଏଟା ଶାଢ଼ୀ ଖର୍ଚ୍ଚ ଦେବି।
600 ଟଙ୍କାରେ କି ଶାଢ଼ୀ?
ହଁ, ହବ। ଆଉ ନିଅ, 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 ଅଛି ଅଛି, ରୁହ।
600 ଟଙ୍କା ଶାଢ଼ୀ ଆଜିକାଲି ପିନ୍ଧୁଛନ୍ତି ନା?
ମୋ ଦାଦାଙ୍କୁ ଏଇଟା, ମୋ ଦାଦାଙ୍କର ଘିନି ଆସିବ।
ଗୋଟେ ସୁଇଟର ହବନି ଶୀତର?
ହଁ, ହବ ହବ।
1000 ଟଙ୍କା ସୁଇଟର।
ହଁ, ଜାକେଟ।
ଟିକି, ତୁ କିସ କଲୁ ପଇସା? ରଖିଦେଇଛୁ।
ତାକୁ ଦେଇଦବୁ 1000 ଟଙ୍କା, ତାକୁ କହିବୁ
ତମର ଗେଲି ଦିଅରକୁ ଦବ 1000 ଟଙ୍କା, ତମ ଯାକୁ ଦବ 500 ଟଙ୍କା, ଏଟା ହବନି।
ମାନେ ଡେଲି
ତୋ ପଇସା ଧର, ଧର ତୋ ପଇସା।
ଆଉ ଏତିକି ମିନାକୁ ଦେବି।
ନା ନା, ମୁଁ ତମ ଦିଅରକୁ 1000 ଦବ, ତମ ଯାକୁ ଦବ 500।
ସବୁ ବାଣ୍ଟ କରିକି ଦେମି ନା। ଯା ପା ମୋର ଦିଅର ରାଗିଯିବ ନା, ମୋ ଯା ବୁଝିଯିବ।
ଶାଢୀ କିଣିଆ, ତା ଝିଅକୁ ଆହୁରି କିସ କିଣିକି ଆଣିଆ।
ମିନା ନାହିଁ କି? ଆଚ୍ଛା, ମିନାର ଏତିକି, ମିନାର ବାଉନର ଏତିକି ରଖିଦିଅ, ସେତିକିରେ ଖୁସି ହେଇଯା।
ମୋର ରାତି ପାଇବ ତରକାରୀ ପାଇଁ ଚିନ୍ତା। ଦେଖିଦିଅନ୍ତୁ, ପୁରା ସକାଳୁ ସକାଳୁ ପୁରା ବସିଯାଇଛନ୍ତି କେମିତି, ଆଉ ପୁରା ମାନେ ବାହାରେ ଆଣିକି ପୁରା ବସିଯାଇଛନ୍ତି, ମାନେ ଘର ଭିତରେ ନ ବସିକି ପୁରା ଫାଙ୍କାରେ ଆସିକି ବସିଯାଇଛନ୍ତି। ଶୀତ ବି ଲାଗୁନି। ମାନେ ଚିନ୍ତା କରନ୍ତୁ, ମାନେ କେବଳ ଖାଇବେ, ଆଉ କିଛି ନୁହେଁ।
ହଁ।
ରାତି ପାଇନେ କେବଳ ଖାଇବେ।
କେବଳ ତମରି ପାଇଁ ମୁଁ ଯୋଗାଡ଼ୁଛି, ସକାଳେ ରାନ୍ଧିନ, ତମେ ଖାଇକି ଦୋକାନ ଯିବ।
କିଏ କହିଲା? ଆଉ ସବୁ ନେଇ ଆସୁଛନ୍ତି ପୁରା। ସମସ୍ତଙ୍କୁ ମୁଁ ପୁରା ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଆମର ରାତି ପାଇବ ଆଗେ ହିଁ ଚିନ୍ତା, ତରକାରୀ ଚିନ୍ତା।
ସମସ୍ତଙ୍କର ଘର।
ତାଙ୍କୁ ଯେଉଁ ସବୁ ବାହାରେ ପକେଇଛ, ତାଙ୍କୁ ଶୀତ ଲାଗୁଛି ନା?
ନା, ତାଙ୍କୁ ଶୀତ ଲାଗିବ।
ଶୀତ ଲାଗୁନି? ତମ କୁନ୍ଦୁଡ଼ି କାହିଁକି ସବୁ ପାଚି ହେଇଛି?
ଆମ କୁନ୍ଦୁରି ପାଚି ଯାଇଛି ଆଉ।
ଏଇ ଦେଖ, ତାଙ୍କ କବି ଦେଖ, ଗୋଟେ ଦେଖଉଛି ଏଇ।
ସଂସା ଖାଇ ଦେଇଛି।
ତାଙ୍କ ବାଡ଼ି କବି ନାହିଁ କିଛି।
ସଂସା ଖାଇ ଦେଇଛି।
ସଂସା ଖାଇ ଦେଇଛି। ଏଇଟା ସବୁ ସଂସା ଖାଇଛି।
ହଁ।
ମାନେ ଆମର ରାତି ପାଇବ ଆଗେ ରୋଷେଇ ଚିନ୍ତା। ଖିଆ ସରିଲା ପରେ ତାପରେ ଯାହା ଚିନ୍ତା ହେବ, ବାଡ଼ିକି ଯିବା କି କ'ଣ କିଏ କରିବ, ତାପରେ ସମସ୍ତେ ବସିକି ଆଲୋଚନା କରିଦେବା। ଯେଝା କାମରେ ଯେଝା ପଳେଇଯିବେ। ଘିନେ ଘିନେ ଘିନେ, ମା କତିରୁ ସିନା ଘର କତିରୁ ଘିନି ଆସନ୍ତୁ ନା, ଅଧାରୁ ନେଇକି ଯାଉଛି ଆଉ। ଅଧାର ମା ଉପରେ ସବୁ ଦେଖାଉଛ ଆଉ ମା ପାଖରୁ ସିନା ଘର ପାଖରୁ ଘିନି ଆସନ୍ତୁ। କୁଡ଼ିଆ କୁଡ଼ିଆ ଅଧାରୁ ଆଣୁଛି ନା। ଏଇଥର ଯା, ମା କତିରୁ ଘିନିକି ଆସିବୁ। ଏତିକ ଧାନ ନେଇକି ଆସୁଛି। ହୁଁ, ଯା, ଏଥର ଦିଟା ପୁରା ନେଇକି ଯିବୁ।
ଦିଟା ପୁରା?
ହଁ, ଦିଟା ନେଇକି ଯା। ହଁ।
ବେକ ଭାଙ୍ଗିଯିବ।
ହେଲାଣି। ବାପରେ, ଇଏ ମାନେ ବାତ୍ୟା ବନ୍ୟା ପଳେଇ ଆସୁଛି ନା, ସେ ଲୋଡ଼ କରିଦେଉଛ ପୁରା ବୁଦାର।
ନା, ପତ୍ର ଖୋଲା ହେଇଥିଲା ନା, ସେଇଠି ପକେଇ ଉଇ ଧରିନେବେ, ସେଥିପାଇଁ ତାକୁ ରଖିଦେମି ପିଣ୍ଢା ଉପରକୁ, ତାକୁ ବାନ୍ଧି ଦେଇକି ଆଉ।
ଆମର ଦେଖନ୍ତୁ, ପୁରା କେତେ ବଡ଼ ଗୋଟେ ବୁରାଟେ। ଆଉ ବୁରାରେ ପୁରା ପତ୍ର ହିଁ ଲୋଡ଼ ହେଇକି ଅଛି, ଆଉ ଜାଳିବା ପାଇଁ ପୁରା ସୁବିଧା ହେଇଯିବ।
ଏଟା ସଂକ୍ରାନ୍ତି ପୂଜା ଆମ ଝିଅ ଘରକୁ ଦେମି।
ଏତେ ବଡ଼ ପଟ, କେତେ ଖୁସି ହେଇଛି ଏତେ ବଡ଼ ପଟ କନେ।
ହଁ।
ନଡ଼ିଆ ପତ୍ର ଆ ଦେହରେ ଆଉ କିଛି ପତ୍ର ଅଛି ନା ଖାଲି ନଡ଼ିଆ?
ଖାଲି ନଡ଼ିଆ ପତ୍ର।
ନଡ଼ିଆ ପତ୍ର।
କିଏ ଗୁଚ୍ଛା ଗୁଚ୍ଛା କରିକି ବାନ୍ଧିଥିବ, ମୁଁ କହିଲି ଏଇକୁ ପତ୍ରଟା ନାଇ ଦେଇକି ରଖିଦେବା।
କେଇଠି ଘର ଭିତରେ ନେଇ ରଖିବ ନା?
ନାଇଁ।
ତାଜାର ତାଜା ଟିକେ ଦେବ।
ଉଳି କର।
କି ତାଜା ଟିକେ ଦେବ, ନଷ୍ଟ ହବନି, ଉଇ ଲାଗିବନି, ବୁଦ୍ଧି ନାହିଁ ନା?
ମୋର ଉଇ ନାଗିବନି, ଉଳି କଡ଼ା ରଖିନି।
ତାଜା ଟିକେ ଦେବ, କିଛି ହବନି। ନଡ଼ିଆ ପତ୍ର ତାକୁ ବୁରାରେ ପୂରେଇକି ବୁଡ଼ା ବୁରା ଆଣି ତାକୁ ବାନ୍ଧି ନେଇଯାଉ ଟେକି।
ମାଲୋ ମା, ଏଟା
ଟେକିବ କର, ଜାଳିବ, ଟେକିବ କର, ଉଠ, ହଁ ଉଠ, ହୁଁ।
ଏଇଠିକି ନେଇ ଆସିନା, କେଣ ନଉଛି ଦେଖ।
ହଁ, ଦେଖିଆ। ହେ ଟାଣି ଟାଣିକା ପୁଣି ଦାନ୍ତ କାମୁଡ଼ି ପକେଇଛନ୍ତି, ଟେକି ପାରୁନାହାନ୍ତି। କେତେ କିଲୋ ହବ ଏଟା?
ନାକର ପତ୍ର ବୋଧେ ନାଇଛି।
ଟାଣି ଟାଣିକା ନେଇ ଚାଲି ଯାଉଛନ୍ତି। କହୁଛି ନେଇଯାଅ ଛାତ।
ଏ ଦେଖ, ଛୁଆ କେଣକେ ଆଣିକି ଖେଳେଇଛନ୍ତି ରଖିକି।
ଏଇଟା କରୁଛନ୍ତି। ହଉ, ଦେଖା ମିଳିବ ଛୁଆଙ୍କୁ।
ଛାତ ଉପରେ, ଛାତ ଉପରେ ଶୋଇଛି। ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।